କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆଜି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ଖୁଦ୍ ନିଜେ ପ୍ରଚାରକୁ ଆସିଥିଲେ, ଆଉ ଗୋଟେ ପଟେ ଶାସକ ଦଳର ନବୀନ ପଟ୍ଟନାୟକ ମଧ୍ୟ ଆସିଥିଲେ। କ'ଣ ଲାଗୁଛି, ଆପଣ ଜଣେ ଦଳୀୟ କର୍ମୀ ଜଣେ, କ'ଣ କହିବେ?
ଆଜ୍ଞା, ମୁଁ କଳାହାଣ୍ଡିରେ ଆସିଛି। ମୋର ନାଁ ଘନଶ୍ୟାମ ଅଗ୍ରୱାଲ, ଆଡ଼ଭୋକେଟ୍। ଆଉ ଆମ ଟଙ୍କଧର ତ୍ରିପାଠୀର ବହୁତ ନାଁ ଅଛି, ସମାଜସେବୀ, ବହୁତ କାମ କରୁଛି, ଲୋକର ମନକୁ ଜିଣିଲା ଆଜ୍ଞା। ସେ ନିଶ୍ଚୟ ବହୁତ ଭୋଟ ଜିତିବ। ଆମେ ଭାବୁଥିଲୁ ଏଠି ତାଙ୍କର ଜିତିବାର ଚାନ୍ସ କମ୍ ଅଛି, କିନ୍ତୁ ଆମେ ଦେଖିଲୁ, ଏଠି ରହିଲୁ ଆମେ 8 ଦିନ ଆଜ୍ଞା, ଆଉ ପ୍ରଚାର ପ୍ରସାର ବହୁତ ଭଲ ହେଇକରି, ଆଉ ତାଙ୍କର ସେ ଜଣେ ଲଢ଼ୁଆ ନେତା, ଆଉ ଆମର ଝାରସୁଗୁଡ଼ାର ଯେତେ ଅଛି ଆମର ଦୁଃଖ ସୁଖର ସାଥୀକି ରହିବେ, ଆର୍ ବହୁତ କାମ କରିବେ ସାର୍ ସେ।
ନାଇଁ, ଦେଖନ୍ତୁ, ଆଉ ଗୋଟେ ପଟେ ଦେଖିବାକୁ ଗଲେ ପୂର୍ବରୁ ନବ ଦାସ ଥିଲେ, ଯିଏକି ଦଳର ଗୋଟେ ହେଭିୱେଟ୍ ନେତା ଥିଲେ ଏବଂ ତା ସହିତ କ୍ୟାବିନେଟ୍ ମିନିଷ୍ଟର ଥିଲେ। ପୂର୍ବରୁ ମଧ୍ୟ ସେ ଜିତି ଆସୁଥିଲେ। ପୁଣି ଏବେ ତାଙ୍କ ଝିଅ ମଧ୍ୟ ଛିଡ଼ା ହେଇଛନ୍ତି। ତ ଆମେ ଯଦି ପୂର୍ବରୁ କୌଣସି ବାଇ ଇଲେକ୍ସନ୍ ଦେଖିବା, ଉପନିର୍ବାଚନ, ପ୍ରାୟତଃ ଜାଗାରେ ଶାସକ ଦଳ ଜିତେ, ନଚେତ୍ ସିମ୍ପାଥି ଭୋଟ ମଧ୍ୟ ଆସେ। ଯେମିତି ଆପଣଙ୍କର ପ୍ରାର୍ଥୀ ହୁଅନ୍ତୁ ସୂର୍ଯ୍ୟବଂଶୀ ସୁରଜ ଧାମନଗରରେ, ସେଠି ସେ ସିମ୍ପାଥି ଭୋଟରେ ଆସିଲେ। ତ ଲାଗୁଛି ଏଠି ସେ ସିମ୍ପାଥି ଭୋଟରେ ଦୀପାଲି ଦାସ ଜିତିବେ ନା ଆପଣ କ୍ୟାଣ୍ଡିଡେଟ୍କୁ, ଆପଣଙ୍କ ପ୍ରାର୍ଥୀକୁ ଭୋଟ ଆସିବ?
ଆଜ୍ଞା, ନୋ ଡାଉଟ୍ ସିମ୍ପାଥି ଭୋଟ୍ ତ ମିଳିବ, କାହିଁକି ବାପା ତାଙ୍କର ଆଜି ନାହାନ୍ତି, ସିମ୍ପାଥି ଭୋଟ୍ ମିଳିବ। କିନ୍ତୁ ଏଇ ଯେଉଁ ଆମର ଯେଉଁ ବିଧାୟକ ଅଛନ୍ତି, ଆମର ଯେଉଁ MLA candidate ନୂଆ ଆମର ତ୍ରିପାଠୀ, ଆମର ଟଙ୍କଧର ତ୍ରିପାଠୀ, ସେ ବହୁତ ଲୋକସେବା କରିବେ ଆଜ୍ଞା। ତାଙ୍କର ନାଁ ବହୁତ ଅଛି, ଆଉ ତାଙ୍କର ଯିଏ ଜିତିବାର ଚାନ୍ସ ବି ବହୁତ ଅଛି, ଆଉ ବରାବର ଫାଇଟ୍ ହେବ। ବେଶୀ ନହେଲେ ବି 4-5 ହଜାର ଭୋଟରେ କମ୍ପିଟିସନ୍ ହେବ, ବିଜେପି ବିଜେଡ଼ିରେ ହେବ।
ମାନେ ଆପଣ ଯେଉଁ କହିଲେ ବର୍ତ୍ତମାନ ଫାଇଟ୍ ଜୋରଦାର ହେବ, 4-5 ହଜାର ବ୍ୟବଧାନ ରହିବ, କ'ଣ ପାଇଁ? କେନ୍ଦ୍ରମନ୍ତ୍ରୀ ଆସିବା ପରଠୁ ଲାଗୁଛି?
କେନ୍ଦ୍ରମନ୍ତ୍ରୀ ଆସିଲା ପରେ ଗୋଟେ ବିରାଟ ର୍ୟାଲି ହେଲା। ସେ ର୍ୟାଲିରେ ବହୁତ ଲୋକର ସମର୍ଥନ, ଲୋକ ଦେଖିଲେ, ଆଉ ବିଜେପିର ଟିକେ ହାବା ଟିକେ ଭଲ ଆସିଛି। ସେଇ ହିସାବରେ ଭୋଟଟା ପ୍ରାୟ ମାନେ 45 ଆଉ 55% ଭଳିଆ ଭୋଟ ହେବ। ଆଉ ଯାହାର ଭାଗ୍ୟ ଅଛି ଆସିବେ, ଦୁଇ ଜଣ ଭିତରେ ଯିଏ ବି ଜିତିବେ, କିନ୍ତୁ ଆମେ ଭାବୁଛୁ ବିଜେପିର ୱିନ୍ ହେବାର ଚାନ୍ସ ବହୁତ ଅଛି।
ଆପଣଙ୍କୁ ଲାଗୁଛି ଆପଣ ଭାରତୀୟ ଜନତା ପାର୍ଟି ଏଠି ବିଜୟ ଲାଭ କରିବ, କିନ୍ତୁ ବାହାରୁ ସୂଚନା ମିଳୁଛି ଯେ ଏକତରଫା, ଯାହା ବି ନିର୍ବାଚନ ହେବ ଏକତରଫା ହେବ।
ନାଇଁ, ଏକତରଫା ନାଇଁ ଆଜ୍ଞା। ଆଜି ଧର୍ମେନ୍ଦ୍ର ପ୍ରଧାନ ଆସିଲା ପରେ ଗୋଟେ ଲୋକଙ୍କର ଗୋଟେ ଉତ୍ସାହ ବଢ଼ିଯାଇଛି, ଆଉ ଏକତରଫିଆ ନ ହେଇକରି ଭୋଟଟା ଦୁଇ ଆଡ଼େ ପଡ଼ିବ, ଆଉ ଦୁଇ ଆଡ଼ଟା ପଡ଼ିଲା ପରେ ବେଶୀ ମାର୍ଜିନ୍ ରହିବନି। 3-4 ହଜାର ଭୋଟରେ ହୁଏତ ବିଜେଡ଼ି ବି ଜିତି ପାରନ୍ତି, ଆଉ ନହେଲେ ଆମର ଟଙ୍କଧର ତ୍ରିପାଠୀ ବି ଚାନ୍ସ ବହୁତ ଅଛି।
ଆପଣ ନିଜେ ଜଣେ ଆକ୍ଟିଭ କର୍ମୀ ହୋଇ ଆପଣ କଳାହାଣ୍ଡିରୁ ମଧ୍ୟ ନିଜେ ଆସିଛନ୍ତି ଟଙ୍କଧର ତ୍ରିପାଠୀଙ୍କ ପାଇଁ ପ୍ରଚାର କରିବା ପାଇଁ। କ'ଣ ମୁଦ୍ଦା, ଗୋଟେ ଭୋଟର ପାଖରେ ଆପଣ ଯେତେବେଳେ ପହଞ୍ଚୁଛନ୍ତି, ମୁଦ୍ଦା କ'ଣ ରଖୁଛନ୍ତି?
ଆଜ୍ଞା, ଏଇ ଜଣେ ସୋସିଆଲ ୱାର୍କର ଆଜ୍ଞା, ବହୁତ ଦିନ ଲୋକର ସୁଖ ଦୁଃଖ ବୁଝି ଆସିଛନ୍ତି, ଆଉ ତାଙ୍କର ଗୋଟେ ଲୋକ ପ୍ରତି ଗୋଟେ ଆସ୍ଥା ଅଛି, କିଛି ନୂଆ ଚେହେରା ଅଛି, ନୂଆ କାମ କରିବ, ସେ ହିସାବରେ ସେ ଟିକେ ଭାବୁଛୁ ସେ ବି ଭୋଟ ଅଧିକା ପାଇବେ।
ଲାଗୁଛି ଆପଣଙ୍କୁ 8 ମାସ ମଧ୍ୟରେ ଯଦି ସେ ପ୍ରାର୍ଥୀ ବିଜୟୀ ହୁଅନ୍ତି, 8 ମାସ ଭିତରେ ଝାରସୁଗୁଡ଼ାର ଯାହା ସମସ୍ୟା ଲାଗି ରହିଛି ପୂର୍ବରୁ, ସେଟାକୁ ସମସ୍ୟା ସମାଧାନ କରିପାରିବେ?
ଆଜ୍ଞା, ସେ ଚେଷ୍ଟା କରିବେ। ସେ ତାଙ୍କର ମନୋବଳ ବହୁତ ଷ୍ଟ୍ରଙ୍ଗ, କିନ୍ତୁ କରୁ କରୁ ଆଜ୍ଞା ମୁଁ ଭାବୁଛି ମାନେ 70% ବି ସେ ନିଶ୍ଚୟ କରିବେ। ସେ ତାଙ୍କର ଯେମିତି ଗୋଟେ ଉତ୍ସାହ ଅଛି, ସେ ନିଶ୍ଚୟ କରିବେ ସେ।
ପୂର୍ବରୁ ବିରୋଧ ଶାସକ ଦଳ ଅଭିଯୋଗ କରିଥିଲେ କି ବିଜେପି ହିଂସା ମଡେଲ ନେଇ ରାଜନୀତି କରୁଛି।
ନାଇଁ, ହିଂସା ନାହିଁ ଆଜ୍ଞା, ଅହିଂସା, ତାଙ୍କର କୌଣସି ହିଂସା ନାହିଁ। ତାଙ୍କୁ ଆଜି ବି ର୍ୟାଲିଟା ହେଲା, ଶାନ୍ତି ପୂର୍ବକ ହେଇଛି, ଆଉ ଯେଉଁ ଆଡ଼େ ପ୍ରଚାର ହେଇଛି ବି।